ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିର ନବକଳେବର। 500 ବର୍ଷର ପୁରୁଣା କାଷ୍ଠ ନିର୍ମିତ ପ୍ରତିମୂର୍ତ୍ତିର ହୋଇଛି ନବକଳେବର। ଆଉ ଉତ୍ସବ ମୁଖର ହୋଇପଡ଼ିଥିଲା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ଗୌରାଙ୍ଗପୁର ଗାଁ। ହରେକୃଷ୍ଣ ହରେରାମ ଧ୍ୱନିରେ କମ୍ପିଥିଲା ସମଗ୍ର ପରିବେଶ। ବହୁ ସଂକୀର୍ତ୍ତନ ମଣ୍ଡଳୀ ଅହୋରାତ୍ର ନାମ ସଂକୀର୍ତ୍ତନ କରିଥିଲେ। ଗାଁ ଲୋକମାନେ ଭାବଭକ୍ତିରେ ବୁଡ଼ି ଯାଇଥିଲେ। ପ୍ରଭୁଙ୍କ ଭଜନ ଜଣାଣରେ ମୁଖରିତ ହୋଇଥିଲା ପ୍ରତିଟି ସନ୍ଧ୍ୟା। ପରିବେଷିତ ହୋଇଥିଲା ଭଜନ। ରାଜ ସଂସ୍କୃତି ବିଭାଗ ସହଯୋଗରେ ନାମୀ ଦାମୀ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। ଧାମନଗର ଅଞ୍ଚଳର ବହୁ ବିଦ୍ୱାନ, ଡାକ୍ତର ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଦିବସରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଭଦ୍ରକ ବିଧାୟକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମନୋରମ ପରିବେଶ ଭିତରେ କାର୍ଯ୍ୟକ୍ରମ ସରିଛି ଏବଂ ଆପଣ ଜନସାଧାରଣଙ୍କର ଅକୁଣ୍ଠ ସ୍ନେହ ଶ୍ରଦ୍ଧାରେ ଆଜି ଆମକୁ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଉଦଯାପନ ନୁହଁ, ଆସନ୍ତାକାଲି ସାଧୁସନ୍ଥଙ୍କର ସମ୍ମିଳନୀ ଅଛି ଏବଂ ଗତକାଲି ପୁରୁଣା ଠାକୁରଙ୍କୁ ପାତାଳି କରାହେଇଛି। ନୂତନ ଠାକୁରଙ୍କର ନୀତିକାନ୍ତି ନୀତି ନିୟମରେ ପୂଜା ପାଠ ସରି ଆଜି ଶେଷରେ ଯଜ୍ଞ ସରିଛି।
ଏ ଜନସମାଗମ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ସେ ମହାପ୍ରଭୁଙ୍କ ପାଇଁ। ସେ ମହାପ୍ରଭୁଙ୍କ ଆଜ୍ଞାରେ ଏଗୁଡ଼ା ସମ୍ଭବ ହେଇପାରିଛି। ଆଉ ମୁଁ ବହୁତ ଗର୍ବିତ ସେଥିପାଇଁ ଯେ କି ଆମ ଆଖପାଖର ଲୋକ ଏତେ ପରିମାଣରେ ଯୋଗ ଦେଇ ପ୍ରସାଦ ସେବନ କରିକି ଯାଉଛନ୍ତି। ଅତି ଖୁସିର କଥା ଏଇଟା।
ଗୌରାଙ୍ଗପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଗାଁର ମାଟି, ପାଣି ଓ ପବନ ଅତି ପବିତ୍ର। 500 ବର୍ଷ ତଳର କଥା। ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆରୁ ପୁରୀ ଯାଉଥିବା ବେଳେ ଏହି ଗାଁରେ ବିଶ୍ରାମ ନେବା ପାଇଁ ଅଟକିଥିଲେ। ଗୋଟିଏ ନିମ୍ବ ଗଛ ମୂଳେ ବିଶ୍ରାମ ନେଇଥିଲେ। ସେ ଶ୍ରୀକ୍ଷେତ୍ର ଯିବା ପରେ ସେହି ସ୍ଥାନକୁ ଲୋକେ ପୂଜାର୍ଚ୍ଚନା କରିବା ଆରମ୍ଭ କରିଥିଲେ। 1526ରେ ଏକ ମନ୍ଦିର ନିର୍ମାଣ କରାଗଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ନିମ୍ବ ଗଛ ମୂଳେ ବିଶ୍ରାମ ନେଇଥିଲେ, ସେହି ଗଛର କାଠରେ ତିଆରି ହେଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବିକଳ ପ୍ରତିମୂର୍ତ୍ତି। ଆଉ ମନ୍ଦିରରେ ସେହିଦିନଠାରୁ ପୂଜା ପାଇ ଆସୁଥିଲେ ଶ୍ରୀ ଚୈତନ୍ୟ। ବର୍ଷ ପରେ ବର୍ଷ ବିତିଗଲା। ପ୍ରତିମୂର୍ତ୍ତି ବହୁ ପୁରୁଣା ହୋଇଥିବାରୁ ନବକଳେବର ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଲେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଏକ ନିମ୍ବ ଗଛ କାଟି ଶ୍ରଦ୍ଧାଳୁମାନେ ପୁରୀ ନେଇଥିଲେ। ସେଠାରେ ତିଆରି ହେଲା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ନୂତନ ପ୍ରତିମୂର୍ତ୍ତି ଆସିବା ପରେ ପୁରୁଣା ପ୍ରତିମୂର୍ତ୍ତିକୁ ମନ୍ଦିର ପରିସରରେ ପାତାଳି କରାଯାଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନବକଳେବର ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ଚାଲିଥିଲା। 3 ଦିନ ମହାଯଜ୍ଞ ସହିତ ଅହୋରାତ୍ର ନାମ ସଂକୀର୍ତ୍ତନରେ ଗାଁ ଲୋକେ ମଜି ଯାଇଥିଲେ। ଏହି ଉତ୍ସବରେ ସାମିଲ ହୋଇଥିଲେ ଧାମନଗର ସହିତ ପଡ଼ୋଶୀ ଯାଜପୁର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ।
ଆମର ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ନବକଳେବର ହେଉଛି, ସେଥିରେ ବହୁତ ଲୋକ ସମାଗମ ହେଉଛନ୍ତି। ଚାରି ଖଣ୍ଡ ଏରିଆରୁ ଲୋକ ଆସୁଛନ୍ତି, ହଜାର ହଜାର ଭକ୍ତ ହେଉଛନ୍ତି। ଭିଡ଼ା ଭିଡ଼ି ଭକ୍ତ, ବଡ଼ ଦାଣ୍ଡ ଭଳିଆ ପୁରୀ ଉଠୁଛି ଆମ ଗୌରାଙ୍ଗପୁର। ସେଠାରେ ପ୍ରସାଦ ସେବନ ବି କରାଯାଉଛି। ତିନି ଓଳି ଲୋକମାନେ ଯେତେ ପ୍ରସାଦ ସେବନ କରୁଛନ୍ତି, ଖୁସିରେ ଦିନ କଟେଇ ଯାଉଛନ୍ତି।
ଆମ ପୁରୁଣା ଠାକୁର ଯେଉଁ ଥିଲେ, ତାଙ୍କର 500 ବର୍ଷର ଇଏ। କିନ୍ତୁ କାଲି ଠାକୁର ଯେତେବେଳେ ଆମର ପାତାଳି ଗଲେ, ଆମେ ବହୁତ ମନ ଦୁଃଖ କରି ସମସ୍ତେ ମାନେ ବହୁତ କାନ୍ଦିକି ବହୁତ ମାନେ ମନ ଦୁଃଖ ବହୁତ ହେଲା, କାରଣ ଠାକୁର ଆମର ପାତାଳି ହେଲେ କାଲି। ଆଉ ନୂଆ ଚୈତନ୍ୟ ମହାପ୍ରଭୁ ଆଜି ବହୁତ ସିଏ ତାଙ୍କୁ ସଜା ହେଇକି ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଲୋକମାନେ ସବୁ ଯେଉଁ ଗ୍ରାମରୁ ସବୁ ବୁଲ ଆସି ସବୁ ଲୋକ ଦେଖା ଦର୍ଶନ କରୁଛନ୍ତି ଠାକୁରଙ୍କୁ।
500 ବର୍ଷ ପୂର୍ତ୍ତି ଉତ୍ସବରେ ଗୋଟେ ନୂତନ ଦାରୁ ସଂଗ୍ରହ କରାହେଇଛି। ଖୋର୍ଦ୍ଧା ଗାଁ କର୍କଦା ଗାଁର ଦିଗମ୍ବର ବାଡ଼ିରୁ ଦାରୁ ସଂଗ୍ରହ କରାଗଲା। କରାଯାଇ ପୁରୀରେ ଜଣେ ବିଶିଷ୍ଟ କାରିଗରଙ୍କ ଦ୍ୱାରା ଏ ମୂର୍ତ୍ତି ସମ୍ପୂର୍ଣ୍ଣ କରାଗଲା। 3 ଦିନ ଯଜ୍ଞ ଅନୁଷ୍ଠାନ କରାଗଲା। ପ୍ରତିଦିନ ଏ ଯଜ୍ଞରେ 5ରୁ 10 ହଜାର ଲୋକ ଆସି ଯୋଗ ଦେଉଥିଲେ ଏବଂ ପ୍ରସାଦ ସେବନ କରି ଯାଉଥିଲେ।
ବାସ୍ତବିକ ଚୈତନ୍ୟ ମହାପ୍ରଭୁଙ୍କ ନବକଳେବର ଉତ୍ସବ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ସହିତ ଆଧ୍ୟାତ୍ମିକ ଜାଗରଣର ନୂଆ ବାର୍ତ୍ତା ଦେଇଥିଲା। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।